ଜଇଁ ବାଉନି ହେଲା ମୁଁ ଆଉ କରିବି।
ଆଜ୍ଞା, ଇଏ ମୋ ମାଉସୀ। ମୋ ମାଉସୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ହଁ, କହ।
ଭାଇନା, ବଡ଼ ଭାଇନା।
କହ, କହ ମାଉସୀ, ରହୁନ। ହଁ, କହ, କହ ଲୋକ, ମୋ ପିଲାର ଚ୍ୟାନେଲକୁ।
ନାଇଁ ନାଇଁ।
କହ ଆଜ୍ଞା, ତାକୁ କହିବାର ଆସୁନି ବୋଲି ସେ କହୁନି, ଲାଜ କରୁଛି। କହ, ମୋ ପିଲାର ଚ୍ୟାନେଲକୁ ସବସ୍କ୍ରାଇବ୍ କର, କହ।
ନାଇଁ, ବାଉଳି ଯିବ ଆଉଥରେ କାଇଁ।
ଆଲୋ, ସେ ବାଉଳୁ ଜୁତା ହଉଛି ତ କହିଲି ନା, ତୁ କହିଲି। ହଁ, କଲ୍ ଆଡ଼ଜଷ୍ଟ କରିଦେବା କମ୍ପାନୀରେ ପକେଇକିରି। ରାଧେ ରାଧେ ସାଙ୍ଗମାନେ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଫକୀରା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଠାକୁରଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ରାଧେ ରାଧେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଠାକୁର ପୂଜା କେମିତି ଚାଲିଛି। ଚାଲନ୍ତୁ।
पहली बात तो ये है कि हमारा अच्छा व्यवहार किसी से धन्यवाद लेने के लिए नहीं होना।
प्रपन्नाचार्य जी नेपाल से।
आकाश प्रवृत्ति से
ଜୀବନରେ ଯେତେ ବ୍ୟସ୍ତତା ଥାଉ ନା କାହିଁକି, ଭଗବାନଙ୍କ ସ୍ମରଣ ଆମ ମନକୁ ଶାନ୍ତି ଓ ସାହସ ଦେଇଥାଏ। ସେଥିପାଇଁ ପ୍ରତିଦିନ କିଛି ସମୟ ଭକ୍ତି ପାଇଁ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ରାଧାକୃଷ୍ଣଙ୍କ ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ରାଧେ ରାଧେ। ଚାଲନ୍ତୁ, ବର୍ତ୍ତମାନ ଏହି ପବିତ୍ର ଦର୍ଶନର ଆନନ୍ଦ ନେବା।
ରାଧେ ରାଧେ ଆଜ୍ଞା। ଏବେ ଆମର ଠାକୁର ପୂଜା ସରିଲା, ଭୋଗ ପ୍ରସ୍ତୁତ କରିବା ଚାଲନ୍ତୁ। ଏବେ ଆମର ଅନ୍ନ ଭୋଗ ପ୍ରସ୍ତୁତ ଚାଲିଛି। ଏବେ ଆମର ଅନ୍ନ ପ୍ରସ୍ତୁତ ହୋଇଗଲା। ଏବେ ଆମର ଦେଶୀ ମୁଗ ଡାଲି ହେବ। ଦେଶୀ ମୁଗ ଡାଲି ଆଜ୍ଞା। ସେଥିରେ ଆମେ ଆଳୁ ଆଉ ବାଇଗଣକୁ ପକେଇବା। ଏଥିରେ ଆମେ ହଳଦୀ ଦେଇଦେବା। ଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର। ଡାଲି ଆମର ରେଡ଼ି ହେଇଗଲା। ଲୁଣ, ସଲ୍ଟ। ଡାଲି, ଦେଶୀ ମୁଗ ଡାଲି ଆମର ପ୍ରସ୍ତୁତ ହୋଇଗଲା। ଆମର ଭେଣ୍ଡି ଭଜା ହେବ। ଭେଣ୍ଡି ଆଜି ଆମର ଗାଁକୁ ଆସିଥିଲା, ଆଜି ବୋଉ ନେଇକି ଆସିଥିଲା ଭେଣ୍ଡି। ସୋରିଷ ପଡ଼ିଲା, ସୋରିଷ ଫୁଟିଗଲା, ଏବେ ଜିରା ଆମେ ପକେଇଦେବା। କଞ୍ଚା ଲଙ୍କା ପଡ଼ିଲା। ଭେଣ୍ଡି ପକେଇଦେବା। ଆଳୁ ଟିକେ ପକେଇଦେବା ସେଥିରେ। ହଳଦୀ ପଡ଼ିଲା ଆଉ ଲୁଣ ପଡ଼ିବ ଏବେ। ଆମର ଭଜାଟି ହେଇ ଆସିଲାଣି। ଆମର ଏବେ ଠାକୁରଙ୍କ ପାଇଁ ଭୋଗ ରେଡ଼ି ହେଉଛି। ପାଇଁ ଆମର ଭୋଗ ପ୍ରସ୍ତୁତ ହୋଇଗଲା। ରାଧେ ରାଧେ ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁରଙ୍କ ପାଇଁ ଭୋଗ ଲାଗିବ।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଭକ୍ତିରାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କ ସ୍ନେହ ଓ ସହଯୋଗ ହିଁ ଆମକୁ ଆହୁରି ଭଲ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ଦେଇଥାଏ। ରାଧେ ରାଧେ।